ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 6 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, କେଉଁଝର ଏବଂ ବୌଦ୍ଧ ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି, ସରକାରୀ ଏବଂ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକର ବିଭିନ୍ନ ଗାଁ ଭିତରେ ବନ୍ୟା ପାଣି ପଶିଛି। ଘର ଭିତରେ ପାଣି ଜମି ରହିଥିବାରୁ ଅନେକଙ୍କ ଘର ମଧ୍ୟ ଜଳବନ୍ଦୀ ଅବସ୍ଥାରେ, ରୋଷେଇ ବନ୍ଦ। 12 ପଞ୍ଚାୟତର ବଳିୟାରପୁର ଗାଁ ଜଳବନ୍ଦୀ ହୋଇଛି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହ୍ରଦଗଡ଼ ଡ୍ୟାମ୍ରୁ ମଧ୍ୟ ପାଣି ଛଡ଼ାଯିବା ପରେ ସାଳନ୍ଦୀ ଏବଂ ନାଳିଆ ନଦୀରେ ବନ୍ୟା ଆସିଛି। ଫଳରେ ତିହିଡ଼ି ବ୍ଲକର ବାରୋ, ବିଲଣା, କୁବେରା, ଗାଁପଡ଼ା, ତଳ ଗୋପବିନ୍ଧା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଛି। ଆଡ଼ି ବନ୍ଧ ଦୁର୍ବଳ ଥିବାରୁ ବନ୍ଧ ଭାଙ୍ଗିବାର ମଧ୍ୟ ଆଶଙ୍କା ଦେଖାଦେଲାଣି। ଫଳରେ ନଦୀ କୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ। ଲଗାଣ ବର୍ଷା ଯୋଗୁଁ ବେହାଲ ବାଲେଶ୍ୱର ସହର। ସାରା ରାତି ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। ବାଲେଶ୍ୱର ପୌରପାଳିକାର ଚିଡ଼ିଆ ପୋଲା, ଗୁଡ଼ିପଦା, ଏକତା ନଗର, କଂଗ୍ରେସ ଗଳି, ସିଟି କ୍ଲିନିକ୍ ଛକ ଆଦି ଜଳମଗ୍ନ। ସହରର ମୁଖ୍ୟ ଯୋଗାଯୋଗ ମଧ୍ୟ ରାସ୍ତା ଉପରେ ଅଣ୍ଟାଏ ପାଣି ଜମି ରହିଛି। ଏବଂ ଏ ସମ୍ପର୍କରେ ବାଲେଶ୍ୱର ଚିଡ଼ିଆପୋଲ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳବନ୍ଦୀ ହୋଇ ଅବସ୍ଥା ରହିଛି ଏବଂ ବାଲେଶ୍ୱର ସହର ବିଭିନ୍ନ ପ୍ରମୁଖ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ସହରର ଆପଣ ଦେଖିପାରୁଥିବେ, ଏଇ ହେଉଛି ବାଲେଶ୍ୱର ସହରର ହେଉଛି ଚିଡ଼ିଆପୋଲ ଅଞ୍ଚଳ। ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ବୁଡ଼ି ଆସୁଛନ୍ତି। ଯଦି କହିବା, ଗତକାଲିଠାରୁ ଯେଭଳି ଭାବେ ତମାମ ବର୍ଷା ଜାରି ରହିଛି, ତାର ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ସହର ଏକ ପ୍ରକାର ଜଳମଗ୍ନ ହୋଇପଡ଼ିଛି। କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଏଠି ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ବାଲେଶ୍ୱର ସହରରେ, କ'ଣ କହିବେ? କେତେ ପାଣି ଅଛି? କେତେ ସମୟ ହେଲା ଏଠି ଅପେକ୍ଷା କରୁଛନ୍ତି? କେମିତି ପରିସ୍ଥିତି ରହିଛି?
ବହୁତ ଜଟିଳ ଅଛି ପରିସ୍ଥିତି। ଆଉ ଏଇ ଟିକେ ପାଣି ଟିକେ କ୍ଲିଅର ହେଲେ ତ ଯିବ।
ଯିବ। କେମିତି ଦେଖୁଛନ୍ତି ସହରରେ? କେତେ ଦେଖିଥିଲେ କେବେ ଆଗରୁ ଏମିତି ପାଣି ଅବସ୍ଥା?
ନା, ଆଗରୁ କେବେ ଦେଖିନାହିଁ, ଆଜି ଦେଖୁଛି।
କେତେ ପାଣି ଦେଖୁଛନ୍ତି? ଲୋକ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯିବା ଆସିବା ମାନେ ହେଇପାରୁନାହାନ୍ତି।
ଆଗରୁ ତ ଥିଲା, ହଉଥିଲା, କିନ୍ତୁ ଏ ବର୍ଷ ଟିକେ ଅଧିକା ହେଇଛି। ଆଉ ଦେଖୁଥାନ୍ତି କେମିତି ପାଣି ଫାଣି ସବୁ ଭର୍ତ୍ତି ହେଇଛି, ଆଉ ସବୁ ଲୋକଙ୍କର ସବୁ ଡ୍ରମ୍ ଫ୍ରମ୍ ସବୁ ଭାସିକି ଯାଉଛି। ଆଉ ନାଳ ତ ସଫା ହଉନି, ଆଉ କ'ଣ କରାଯିବ?
ନାଳ ସଫା କରୁନି ମ୍ୟୁନିସିପାଲିଟି?
କରୁଛନ୍ତି, କିନ୍ତୁ ସଠିକ ଭାବରେ ହଉନାହିଁ ଆଉ।
ମିସ୍ତ୍ରୀ ହୋଟେଲରେ କାମ କରେ, କିନ୍ତୁ ଆକ୍ଚୁଆଲି ଆମେ ହଠାତ୍ ଜାଣିପାରିଲୁନି। କିନ୍ତୁ ହୋଟେଲ ପୁରା ଷ୍ଟାଫ୍ କିଛି ଅଛନ୍ତି 10-12 ଜଣ ଖଣ୍ଡ, ସେ ଆକ୍ଚୁଆଲି ବାହାରି ପାରୁନାହାନ୍ତି ଆଉ ସେମାନେ ରହିଛନ୍ତି। ମୁଁ ଫାୟାର ଅଫିସ୍ ବାଲା ଫୋନ୍ କରିଛି, ତଥାପି ସେ ପହଞ୍ଚି ନାହାନ୍ତି। ଆମ ପିଲାମାନେ ହଇରାଣ ହେଉଛନ୍ତି, ପୁରା ଡୁବିଲାଣି ଆଉ ମାନେ ବହୁତ କଷ୍ଟରେ ଅଛନ୍ତି। ସକାଳୁ ପୁରା ଆମେ କାଲି ରାତିରେ ଯାହା ହେଇଥିଲା, ରାତିରେ ବି ଖିଆପିଆ ହେଇନି। ଏତେ ମଧ୍ୟ ଆମେ ଖିଆପିଆ କରିନାହୁଁ। ଆମେ କିଛି ପିଲା ଆମେ ବାହାରି ଆସୁଛୁ ସକାଳେ, ଆଉ କିଛି ପିଲା ବାହାରି ପାରୁନାହାନ୍ତି। ସେଥିପାଇଁ ଆମେ ଫାୟାର ଅଫିସ୍ ବାଲା ଫୋନ୍ କରୁଛୁ, ଫାୟାର ଅଫିସ୍ ବାଲା ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଯଦି କହିବା, ବିଭିନ୍ନ ସମୟରେ ମହାନାଳକୁ ଯେଉଁ ରହିଛି ବାଲେଶ୍ୱର ସହରରେ ପ୍ରମୁଖ ମହାନାଳ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଯେଭଳି ଭାବେ ସୁରୁଖୁରୁରେ ନିଷ୍କାସନ ହେବ, ସେ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଅର୍ଥ ମଧ୍ୟ ବିନିଯୋଗ ହେଉଛି, କିନ୍ତୁ ସଠିକ୍ ଭାବରେ କାର୍ଯ୍ୟ ହୋଇପାରୁନି, ଯାହାଫଳରେ ଏଇଥର ଯେଉଁ ଲଗାଣ ବର୍ଷା ହେଇଛି, ପୁରା ସହର ଜଳବନ୍ଦୀ ଅବସ୍ଥା ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।